ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ବହୁତ ବଡ଼ ଖୁସି ଖବର ଯେ ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ନୂଆ ଯୋଜନା ନେଇ ଆସିଛନ୍ତି। ସେହି ନୂଆ ଯୋଜନାଟି ହେଉଛି ଜଳଧାରା ଯୋଜନା। ଆପଣମାନେ ଜଳଧାରା ଯୋଜନା ମାଧ୍ୟମରେ ଆପଣମାନେ ଆର୍ଥିକ ସହାୟତା ପାଇପାରିବେ ଏବଂ ଆପଣଙ୍କର ଜମିକୁ କିପରି ସରକାର ଜଳସେଚନ ସୁବିଧା ହୋଇପାରିବ, ତାହାର ସୁବିଧା କରିବାକୁ ଯାଉଛନ୍ତି। ଚାଲନ୍ତୁ ଜାଣିବା ଜଳଧାରା ଯୋଜନା ମାଧ୍ୟମରେ ଚାଷୀମାନେ କ'ଣ କ'ଣ ସୁବିଧା ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ରାଜ୍ୟର କିଛି ଜିଲ୍ଲାରେ ଜଳସେଚନର ଅନେକ ଅସୁବିଧା ଦେଖିବାକୁ ମିଳୁଛି। ସରକାରଙ୍କ ଦ୍ୱାରା ନିର୍ମିତ ଜଳସେଚନ ଉତ୍ସ ଦ୍ୱାରା କିଛି ଜମିରେ ଜଳସେଚନ ପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଜ ଚାଷ ଜମିରେ ଉଚିତ ଜଳସେଚନ କରିବା ପାଇଁ ଜଳ ସଂରକ୍ଷଣକୁ ଆଖିରେ ରଖି ମାନ୍ୟବର ରାଜ୍ୟ ସରକାର ଜଳଧାରା ଯୋଜନା ଦ୍ୱାରା ଚାଷୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ନିଜ ଜମିରେ ଯାନ୍ତ୍ରିକ ପଦ୍ଧତିରେ କ୍ଷେତ, ପୋଖରୀ ଖନନ କରିପାରିବେ। ଏହି ଯୋଜନା ଦ୍ୱାରା ଅନେକ ଚାଷୀ ଉପକୃତ ହୋଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଜଳଧାରା ଯୋଜନାରେ ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଟ୍ରାନ୍ସଜେଣ୍ଡର 95% ଏବଂ ସାଧାରଣ ବର୍ଗ ଚାଷୀଙ୍କୁ 90% ସବସିଡି ମିଳିପାରିବ। ଏତଦ୍ ବ୍ୟତୀତ କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଚାଷୀଙ୍କୁ ଏହି ସୁବିଧା ମିଳିବ ବୋଲି ମାନ୍ୟବର ସରକାର ମତବ୍ୟକ୍ତ କରିଛନ୍ତି। ନିଜସ୍ୱ ଜମିରେ କ୍ଷେତ, ପୋଖରୀ ଖନନ ଦ୍ୱାରା ଚାଷୀମାନେ ପୋଖରୀ ହୁଡ଼ା ଏବଂ ପୋଖରୀ ଚାରିପଟେ ଥିବା ଚାଷ ଜମିରେ ଚାଷ କାର୍ଯ୍ୟ ପାଇଁ ପୋଖରୀ ଜଳକୁ ବ୍ୟବହାର କରିପାରିବେ। ଆପଣମାନେ ସେହି ପୋଖରୀରେ ମାଛ ଚାଷ ମଧ୍ୟ କରିପାରିବେ। ମାଛ ଚାଷ କରି ଆପଣ ବହୁତ ଲାଭବାନ ହେଇପାରିବେ ଏବଂ ମାଛ ଚାଷ ଦ୍ୱାରା ଆପଣଙ୍କର ପରିବାର ସୁରୁଖୁରୁରେ ଚଳିପାରିବ। ସରକାରଙ୍କ ତରଫରୁ ଏହି ଜଳଧାରା ଯୋଜନା ଏବେ ସବୁଆଡ଼େ ଲାଗୁ ହେବ। ଧୀରେ ଧୀରେ କିଛି କିଛି ଜିଲ୍ଲାରେ ଲାଗୁ ହୋଇଗଲାଣି। ଆପଣମାନେ ବି ଆପଣଙ୍କ ଏରିଆରେ ଯେତେବେଳେ ଜଳଧାରା ଯୋଜନା ଆରମ୍ଭ ହେଇଯିବ, ଆପଣମାନେ ନିଶ୍ଚିନ୍ତ ଜଳଧାରା ଯୋଜନାରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ କ'ଣ ନା 90% ଆପଣ ଯାହା ବି ଖର୍ଚ୍ଚ କରିଥିବେ, ତା'ର ସବସିଡ଼ି ଆପଣମାନଙ୍କୁ ମିଳିଯିବ। ଏବେ କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି ଚାଷୀମାନଙ୍କୁ ଆଗ ସୁବିଧା ମିଳିବ। ସେମାନଙ୍କୁ ପ୍ରଥମେ ସୁବିଧା ମିଳିଲା ପରେ ଧୀରେ ଧୀରେ ପ୍ରତି ଜିଲ୍ଲାକୁ ଏହି ଜଳଧାରା ଯୋଜନା ଆଗେଇଯିବ। ସରକାରଙ୍କ ଏହି ଜଳଧାରା ଯୋଜନାରେ ସମସ୍ତେ ଆମେ ସପୋର୍ଟ କରିବା ଏବଂ ଆମ ଚାଷ ଜମିରେ ଆମେ ଜଳସେଚନ କିପରି ହୋଇପାରିବ, ଜଳସେଚନ ହେବା ଦ୍ୱାରା ଆମ ଚାଷ ଜମି ଜଳ ପାଇଁ କୌଣସି ଅସୁବିଧା ରହିବ ନାହିଁ ଏବଂ ଫସଲ ଭଲ ହେବ ଏବଂ ଏହି ପୋଖରୀ ମାଧ୍ୟମରେ ଆମେ ମାଛ ଚାଷ କରିପାରିବା ଏବଂ ଆମ ପରିବାରକୁ ଆମେ ପ୍ରତିପୋଷଣ କରିପାରିବା। ସରକାରଙ୍କ ଏହି ଯୋଜନାକୁ ଯେଉଁମାନେ ଭଲ ବୋଲି ଭାବୁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଜଣାଇବେ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଚ୍ୟାନେଲଟା ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।